Hello everyone, welcome back to my YouTube channel. ଆଜି ମୁଁ ଆବର୍ଜନା ମୁକ୍ତ ଭାରତ ବିଷୟରେ ଗୋଟିଏ ହେଉଛି ଭାଷଣ ପ୍ରସ୍ତୁତ କରିଛି, ସେଇଟା ଲେଖିଛି ମଧ୍ୟ, ସେଇଟା ସମସ୍ତଙ୍କ ଆଗରେ ଏବେ ପଢ଼ିକି ଶୁଣେଇବି। କ'ଣ? ମାନ୍ୟବର ସୁଧୀ ବିଚାରକ ମଣ୍ଡଳୀ, ମୋର ଇଷ୍ଟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ଆଦରର ସହପାଠୀ ଓ ସହପାଠିନୀଗଣ, ସଭିଙ୍କୁ 2023 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ଏହି ଶୁଭ ମୁହୂର୍ତ୍ତରେ ସଭିଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି ଆବର୍ଜନା ମୁକ୍ତ ଭାରତର ସମ୍ୟକ ଅଂଶ। ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଯଦି ପରିବେଶ ସ୍ୱଚ୍ଛ ନ ରହିବ, ତେବେ ମଣିଷ ରୋଗଗ୍ରସ୍ତ ହୋଇଥାଏ। ସ୍ୱଚ୍ଛ ପରିବେଶ ଏବଂ ସ୍ୱଚ୍ଛ ବାୟୁମଣ୍ଡଳ ମଣିଷର ଆୟୁ ବୃଦ୍ଧି କରିଥାଏ। ତେଣୁ ସୁସ୍ଥ ରହିବା ପାଇଁ ସ୍ୱଚ୍ଛ ପରିବେଶର ଆବଶ୍ୟକତା ରହିଅଛି। ମଣିଷ ଚାହେଁ ସ୍ୱଚ୍ଛ ଜୀବନ, ସୁନ୍ଦର ପରିବେଶ। କିଏ କିଏ ଏହି ସ୍ୱଚ୍ଛତା ସୃଷ୍ଟି କରିବ? ମଣିଷ ହିଁ ଏହି କାର୍ଯ୍ୟ କରିପାରିବ, ପଶୁ ନୁହେଁ। ଦିନେ ମହାତ୍ମା ଗାନ୍ଧୀ ଟ୍ରେନର ତୃତୀୟ ବଗିରେ ଯାଉଥିବା ବେଳେ ଦେଖିଲେ ବଗି ସାରା ଛେପ ଖଙ୍କାର ପଡ଼ିଛି, ଆବର୍ଜନାରେ ଭର୍ତ୍ତି ହୋଇଯାଇଛି ବଗି। ଗାନ୍ଧିଜୀ କାହାରିକୁ କିଛି ନ କହି ପକେଟରୁ ରୁମାଲ ବାହାର କରି ବଗିଟିକୁ ସଫା କରିବାକୁ ଲାଗିଲେ। ଗାନ୍ଧିଜୀ ସ୍ୱଚ୍ଛତା ପ୍ରେମୀ ଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସାରା ଭାରତକୁ ଆବର୍ଜନାରୁ ମୁକ୍ତ କରି ଏକ ସ୍ୱଚ୍ଛ ଭାରତ ଗଠନ କରିବା। ଗାନ୍ଧିଜୀଙ୍କର ଏହି ମହତ ଉଦ୍ଦେଶ୍ୟକୁ ଆଗେଇ ନେବା ପାଇଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ମସିହା ଅକ୍ଟୋବର 2 ତାରିଖ ଦିନ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଥିଲେ। ସେ କହିଥିଲେ, ଯଦି 125 କୋଟି ଭାରତୀୟ ନିଜ ଘର ପରିବେଶକୁ ସ୍ୱଚ୍ଛ ରଖିବାର ସଂକଳ୍ପ ନେବେ, ତେବେ 2019 ଅର୍ଥାତ୍ ଗାନ୍ଧିଜୀଙ୍କ 150ତମ ଜନ୍ମଦିବସ ପର୍ଯ୍ୟନ୍ତ ସାରା ଭାରତ ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇପାରିବ ଏବଂ ଏହା ଗାନ୍ଧିଜୀଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସେଇଦିନଠାରୁ ଅକ୍ଟୋବର 2 ତାରିଖକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଛି। ଗାନ୍ଧିଜୀ ସ୍ୱଚ୍ଛତାକୁ ବହୁତ ମହତ୍ତ୍ୱ ଦେଉଥିଲେ। ତାଙ୍କ ସମୟରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରି ଗାଁକୁ ସଫା କରୁଥିଲେ ଏବଂ ସ୍ୱଚ୍ଛ ଭାରତ ଗଠନ ପାଇଁ ଆହ୍ୱାନ ଦେଉଥିଲେ। ଗାନ୍ଧିଜୀଙ୍କ ମତରେ, "When there is both inner and outer cleanliness, it approaches godliness." ସ୍ୱଚ୍ଛତା କେବଳ ବାହାରରୁ ନୁହେଁ, ଅନ୍ତରରୁ ମଧ୍ୟ ହେବା ଆବଶ୍ୟକ। ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସ୍କୁଲ, କଲେଜ, ଗାଁ ଏବଂ ସହରରେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ଆମ ଦେଶ ସ୍ୱାଧୀନ ହେବାକୁ 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାହ୍ୟ ମଳତ୍ୟାଗରୁ ମୁକ୍ତ ହୋଇପାରିନାହିଁ। ନିଜ ଘର ପରିବେଶକୁ ସ୍ୱଚ୍ଛ ନ ରଖିଲେ ଖାଲ ଜାଗାରେ ପାଣି ଜମି ରହି ଏହା ବିଭିନ୍ନ ରୋଗର ବାହକ ମଶା ଓ ମାଛିକୁ ଜନ୍ମ ଦେଇଥାଏ। ବର୍ତ୍ତମାନ ପରିବେଶ ପାଇଁ ପ୍ଲାଷ୍ଟିକ ଏବଂ ପଲିଥିନ୍ ବ୍ୟାଗ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଆମେ ପଲିଥିନ୍ର ବହୁଳ ବ୍ୟବହାର କରିବା ସାଙ୍ଗକୁ ଏହାର ପୂର୍ଣ୍ଣ ଉପଯୋଗ ନ କରି ଏଣେତେଣେ ପକାଇ ଦେଇଥାଉ। ଏହି ପ୍ଲାଷ୍ଟିକ ଏବଂ ପଲିଥିନ୍ ମାଟି ତଳେ ଗୋଟିଏ ଆସ୍ତରଣ ସୃଷ୍ଟି କରିଦେଲାଣି, ଯାହା ବର୍ଷା ଜଳକୁ ମାଟି ତଳକୁ ଯିବାକୁ ଦେଉନାହିଁ। ତେଣୁ ଭୂତଳ ଜଳସ୍ତର କମିବାକୁ ଲାଗିଲାଣି। ତେଣୁ ଏସବୁ ସମସ୍ୟାରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ହେଉଛି ସ୍ୱଚ୍ଛତା। ସ୍ୱଚ୍ଛତା ଅଭିଯାନକୁ ଫଳପ୍ରଦ କରିବାକୁ ହେଲେ ଏହି ଅଭିଯାନକୁ ପ୍ରଥମେ ନିଜ ଘରୁ ଆରମ୍ଭ କରିବାକୁ ହେବ। ପ୍ରଥମେ ଆମେ ନିଜେ ସଫାସୁତୁରା ରହିବା, ପରିଷ୍କାର କପଡ଼ା ପିନ୍ଧିବା, ନିଜ ଘରକୁ ସଫା ରଖିବା ଏବଂ ଆବର୍ଜନାକୁ ଏଣେତେଣେ ନ ପକାଇ ଗୋଟିଏ ଡଷ୍ଟବିନରେ ପକାଇବା। ସଂକ୍ରମିତ ଆବର୍ଜନା ଏବଂ ଏହାର ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନାକୁ ଅଲଗା ଅଲଗା ଡଷ୍ଟବିନରେ ପକାଇବା। ଘର ଚତୁଃପାର୍ଶ୍ୱକୁ ସଫା ରଖିବା ସହିତ କୌଣସି ସ୍ଥାନରେ ପାଣି ଜମିବାକୁ ଦେବା ନାହିଁ। ନିଜ ସ୍କୁଲ, କଲେଜ ଏବଂ କାର୍ଯ୍ୟ କରୁଥିବା ସ୍ଥାନକୁ ସ୍ୱଚ୍ଛ ରଖିବା। ପଡ଼ିଆକୁ ଝାଡ଼ା ପାଇଁ ନ ଯାଇ ପାଇଖାନା ବ୍ୟବହାର କରିବା ଏବଂ ଅନ୍ୟମାନଙ୍କୁ ସ୍ୱଚ୍ଛତାର ଫାଇଦା ବିଷୟରେ ଅବଗତ କରାଇବା। ଆମେ ମିଶାଇବା ହାତକୁ ହାତ, ଗଢ଼ିବା ଆମେ ଆବର୍ଜନା ମୁକ୍ତ, ସରି, ଆସ ମିଶାଇବା ହାତକୁ ହାତ, ଗଢ଼ିବା ଆମେ ଆବର୍ଜନା ମୁକ୍ତ ଭାରତ। ଆବର୍ଜନା ମୁକ୍ତ ଭାରତ ବାସ୍ତବିକ ଏକ ମହାନ ପଦକ୍ଷେପ।
ମହାନ ପଦକ୍ଷେପ। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, "Sanitation is more important than independence." ସ୍ୱଚ୍ଛତା ସ୍ୱାଧୀନତା ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସ୍ୱଚ୍ଛତାକୁ ସେବା ଭାବି ଗ୍ରହଣ କଲେ ଯାଇ ଆମେ ଆବର୍ଜନା ମୁକ୍ତ ଭାରତ ଗଠନ କରିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।